ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ବେସିକ୍ ଅଫ୍ ଷ୍ଟକ୍ ମାର୍କେଟର ପାର୍ଟ 2 ଭିଡ଼ିଓରେ। ଆମେ ପାର୍ଟ 1 ଭିଡ଼ିଓରେ ମାର୍କେଟ ଆନାଲିସିସ୍ କ'ଣ ଜାଣିଥିଲେ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ ଜାଣିଥିଲେ। ଆଜି ଆମେ ଜାଣିବା ଟେକ୍ନିକାଲ ଆନାଲିସିସ୍ କ'ଣ ଆଉ ରିସ୍କ ମ୍ୟାନେଜମେଣ୍ଟ କ'ଣ, ସାଇକୋଲୋଜି କ'ଣ ଆଉ ଟ୍ରେଡ଼ିଂ ସିଷ୍ଟମ୍ କ'ଣ, ଏଇ ବିଷୟରେ ଆଜି ଆଲୋଚନା କରିବା। ଆଉ ଟ୍ରେଡ଼ିଂ ଶିଖିବାକୁ ହେଲେ ଆମକୁ କ'ଣ କ'ଣ ଜାଣିବା ଦରକାର, ତାହା ବି ଜାଣିବା। ଟେକ୍ନିକାଲ ଆନାଲିସିସ୍ କ'ଣ ନା ଆମେ ଟେକ୍ନୋଲୋଜି ୟୁଜ୍ କରିକି ଟ୍ରେଡ଼ିଂ କରିବା ବା ଷ୍ଟକ୍ ସିଲେକ୍ସନ୍ କରିବାକୁ ଆମେ ଟେକ୍ନିକାଲ ଆନାଲିସିସ୍ କହିଥାଉ। ମନେ କରାଯାଉ ମୁଁ ଟାଟା ଷ୍ଟିଲ୍ର ସେୟାର କିଣିବାକୁ ଚାହୁଁଛି। ମୁଁ କ'ଣ କରିବି ନା ଡିମାଟ୍ ଆକାଉଣ୍ଟ ଖୋଲିବି। ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ ମୁଁ ଟାଟା ଷ୍ଟିଲ୍ର ସେୟାର ସର୍ଚ୍ଚ କରିବି। ଆଉ ଟାଟା ଷ୍ଟିଲ୍ ସେୟାର ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା। ଆଉ ଆପଣ ଏଇଠି ଦେଖିଥିବେ ସବୁ ଏ ଗ୍ରୀନ୍, ରେଡ଼୍ ଏସବୁ ଦେଖୁଛନ୍ତି। ଆପଣ ତ ଏବେ କିଛି ବୁଝିପାରିବେ ନାହିଁ, କିନ୍ତୁ ଆପଣ ଯଦି ଟେକ୍ନିକାଲ ଆନାଲିସିସ୍ ଶିଖି ଯାଉଛନ୍ତି, ତାହେଲେ ଆପଣ ଜାଣିପାରିବେ ମାର୍କେଟର ସ୍ଥିତି କ'ଣ ରହୁଛି। ମାର୍କେଟ ଗୋଟେ ଟ୍ରେଣ୍ଡରେ ଚାଲିଛି କିମ୍ବା ଗୋଟେ ସାଇଡ଼୍ ୱେଜ୍ରେ ଚାଲିଛି କିମ୍ବା ଅପ୍ ଟ୍ରେଣ୍ଡରେ ଚାଲିଛି କି ଡାଉନ୍ ଟ୍ରେଣ୍ଡରେ ଚାଲିଛି କି ମାର୍କେଟ କେଉଁଠି ସପୋର୍ଟ ନେଉଛି କି କେଉଁଠି ମାର୍କେଟ ରେଜିଷ୍ଟାନ୍ସ ନେଉଛି, ଆକୁ ଆମେ ସବୁ ଜାଣିପାରିବା ଆଉ ସବୁ ଜାଣିକି ଟ୍ରେଡ୍ କରିପାରିବା ଟେକ୍ନିକାଲ ଆନାଲିସିସ୍ ଶିଖିଲେ। ଆଉ ଟେକ୍ନିକାଲ ଆନାଲିସିସ୍ରେ ଦୁଇଟା ପାର୍ଟ ରହୁଛି। ଗୋଟେ ରହୁଛି ଆମର ପ୍ରାଇସ୍ ଆକ୍ସନ୍ ବେସ୍ଡ ଟ୍ରେଡ଼ିଂ ରହୁଛି, ପ୍ରାଇସ୍ ଆକ୍ସନ୍ ବେସ୍ଡ ଟ୍ରେଡ଼ିଂ ରହୁଛି, ଆଉ ଗୋଟେ ରହୁଛି ଆମର indicator based trading. Price action based trading କ'ଣ ନା ପ୍ରାଇସ୍ର ମୁଭମେଣ୍ଟକୁ ଦେଖିକି ଆମେ ଟ୍ରେଡ଼ିଂ କରିବାକୁ ପ୍ରାଇସ୍ ଆକ୍ସନ୍ ବେସ୍ଡ ଟ୍ରେଡ଼ିଂ କହିଥାଉ। ମନେ କରାଯାଉ ଗୋଟେ ସେୟାର ଅଛି, 100 ଟଙ୍କା ଅଛି। 100 ଟଙ୍କା ଯେତେବେଳେ ଚାଲିଛି, କ'ଣ ହେବ ନା ମୁଁ ସେଇଠୁ ମାର୍କେଟ ଓପନ୍ କଲି କି ସେୟାରଟା ଚାଲିଛି, 100 ଟଙ୍କା ଚାଲିଛି। ମାର୍କେଟ ଗଲା 120 ଟଙ୍କାକୁ ଗଲା। 120 ଟଙ୍କାକୁ ଯେତେବେଳେ ଗଲା ମାର୍କେଟ, ସେଇ 120 ଟଙ୍କାରୁ ପୁଣି 100 ଟଙ୍କା ଆସିଲା। 100 ଟଙ୍କା ଫାଷ୍ଟ ଚାଲିଥିଲା, ଏଇ ଯେଉଁ ଜୋନ୍ରେ ଥିଲା, ପୁଣି 120 ଟଙ୍କା ଗଲା, ପୁଣି 100 ଟଙ୍କାକୁ ଆସିଲା। ମୁଁ କ'ଣ କରିବି ନା 100 ଟଙ୍କାକୁ ଯେତେବେଳେ ପୁଣି ମାର୍କେଟ ଆସିବ, 100 ଟଙ୍କା ଜୋନ୍ରେ ଯେତେବେଳେ ସପୋର୍ଟ ନେବ, ମୁଁ ଏଠି କିଛି ବାଏ କରିବି, ପ୍ଲାନିଂ କରି କିଛି ବାଏ କରିବି। ପୁଣି ଯେତେବେଳେ ମାର୍କେଟ 120 ଟଙ୍କାକୁ ଯିବ, ମୁଁ ଏଠି ଟାର୍ଗେଟ୍ ଦେବି କି 120 ଟଙ୍କାରେ ମୋର ପ୍ରଫିଟ୍ ବୁକ୍ କରିବି। ଏଇଭଳି ସବୁ ପ୍ରାଇସ୍ର ମୁଭମେଣ୍ଟକୁ ଦେଖିକି ଟ୍ରେଡ଼ିଂ କରିବାକୁ ଆମେ ପ୍ରାଇସ୍ ଆକ୍ସନ୍ ଟ୍ରେଡ଼ିଂ କହିଥାଉ। ଆଉ ପ୍ରାଇସ୍ର ମୁଭମେଣ୍ଟକୁ ଦେଖି ଟ୍ରେଡ଼ିଂ କରିବାକୁ ହେଲେ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। ରହୁଛି କ୍ୟାଣ୍ଡେଲ୍ ଷ୍ଟିକ୍ ରହୁଛି, କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ରହୁଛି, ଆମର ଚାର୍ଟ ପାଟର୍ନ ରହୁଛି, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ରହୁଛି, ଟ୍ରେଣ୍ଡ ଲାଇନ୍ ରହୁଛି। ଏସବୁ ଜାଣିବାକୁ ପଡ଼ିବ ଆମକୁ ପ୍ରାଇସ୍ ଆକ୍ସନ୍ ଟ୍ରେଡ଼ିଂ ଶିଖିବାକୁ ହେଲେ। ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ କିପରି ଫର୍ମେସନ୍ ହେଉଛି ଆଉ କ୍ୟାଣ୍ଡେଲ୍ ଷ୍ଟିକ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ସବୁ ଜାଣିବାକୁ ପଡ଼ିବ। କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ କ'ଣ, କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ କେତେ ପ୍ରକାର ରହୁଛି, ଯେପରି ଆମର ରହୁଛି ହ୍ୟାମର ରହୁଛି, ଏନଗଲ୍ଫିଂ କ୍ୟାଣ୍ଡେଲ୍ ରହୁଛି, ବିୟରିସ୍ ଏନଗଲ୍ଫିଂ, ବୁଲିସ୍ ଏନଗଲ୍ଫିଂ, ଏସବୁ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନରେ ଯାଉଛି, ଏସବୁ ଜାଣିବାକୁ ପଡ଼ିବ। ଆଉ ବିୟରିସ୍ ଏନଗଲ୍ଫିଂ କେଉଁଠି ବନେ, ବୁଲିସ୍ ଏନଗଲ୍ଫିଂ କେଉଁଠି ବନେ ମାର୍କେଟରେ, ଏସବୁ ଜାଣିବାକୁ ପଡ଼ିବ। ଆଉ ଚାର୍ଟ ପାଟର୍ନ ମାନେ କ'ଣ ନା ଯେତେବେଳେ ବହୁତ ଗୁଡ଼ିଏ କ୍ୟାଣ୍ଡେଲ୍ ବନିଯିବେ, କିଛି ଗୋଟେ ୱେଭ୍ ପାଟର୍ନ ବନାନ୍ତି, ସେ ପାଟର୍ନକୁ ଆମକୁ ରିକଗ୍ନାଇଜ୍ କରିକି ଆମକୁ ଟ୍ରେଡ୍ କରିବାକୁ ପଡ଼ିବ। ଯେପରି ଆମର ଏମ୍ ପାଟର୍ନ ହେଉ, ଡବ୍ଲୁ ପାଟର୍ନ ହେଉ କିମ୍ବା ଆମର ଟ୍ରାଏଙ୍ଗେଲ୍ ହେଉ, ଏସବୁ ପାଟର୍ନକୁ ରିକଗ୍ନାଇଜ୍ କରିକି ଆମକୁ ଟ୍ରେଡ୍ କରିବାକୁ ପଡ଼ିବ ଆଉ ତାକୁ ଆମେ ଚାର୍ଟ ପାଟର୍ନ କହିଥାଉ। ଆଉ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କ'ଣ ନା ମାର୍କେଟ ଯଦି 100 ଟଙ୍କାରେ ଚାଲିଛି, ଯାଇ 150 ଟଙ୍କାରେ ବାରମ୍ବାର ଟଚ୍ କରିକି ପୁଣି ସେ 100 ଟଙ୍କାକୁ ଆସୁଛି। ଆକୁ ସବୁ ଆମକୁ ଜାଣିବାକୁ ପଡ଼ିବ ଯେ ସପୋର୍ଟ କେଉଁଠି ରହୁଛି ମାର୍କେଟରେ, କେଉଁଠି ରେଜିଷ୍ଟାନ୍ସ ହିଟ୍ କରିବ। ଏସବୁ ଜାଣିଲେ ଆମକୁ ଟ୍ରେଡ଼ିଂ କରିବାକୁ ସହଜ ହେବ, କିମ୍ବା ଷ୍ଟପ୍ ଲସ୍ ରଖିବା ପାଇଁ ହେଉ କିମ୍ବା ପ୍ରଫିଟ୍ ବୁକ୍ କରିବାକୁ ହେଉ, ଏସବୁ ଜାଣିବାକୁ ଆମକୁ ପଡ଼ିବ। ଟ୍ରେଣ୍ଡ ଲାଇନ୍ କ'ଣ, ମାନେ ମାର୍କେଟ ଗୋଟେ ଅପ୍ ଟ୍ରେଣ୍ଡରେ ଚାଲିଛି କି ମାର୍କେଟ ଡାଉନ୍ ଟ୍ରେଣ୍ଡ ଚାଲିଛି କି ମାର୍କେଟର ଟ୍ରେଣ୍ଡ କ'ଣ ଚାଲିଛି, ଆମେ ତାକୁ ଶିଖିବାକୁ ପଡ଼ିବ ଆମକୁ ପ୍ରାଇସ୍ ଆକ୍ସନ୍ ଟ୍ରେଡ଼ିଂ ଶିଖିବାକୁ ହେଲେ। ତାପରେ indicator based trading. Indicator based trading କ'ଣ ନା ଆମେ କିଛି ଇଣ୍ଡିକେଟର ୟୁଜ୍ କରିକି ଟ୍ରେଡ଼ିଂ କରିବାକୁ ତାକୁ ଆମେ ଇଣ୍ଡିକେଟର ବେସ୍ଡ ଟ୍ରେଡ଼ିଂ କହିଥାଉ। ମନେକର ମାର୍କେଟରେ ତ ବହୁତ ଗୁଡ଼ିଏ ଇଣ୍ଡିକେଟର ରହୁଛି, କିନ୍ତୁ ବିଶେଷ କରି ଆମର moving average, RSI, Bollinger Band, ଏସବୁ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ରହୁଛି। ଆଉ ପାଇଭଟ୍ ପଏଣ୍ଟ, ଏସବୁ ଇଣ୍ଡିକେଟର ଶିଖିକି ଆପଣ ଟ୍ରେଡ଼ିଂ କରିପାରିବେ। ଇଣ୍ଡିକେଟରକୁ କିପରି ୟୁଜ୍ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ମୁଁ ମୁଭିଂ ଆଭରେଜକୁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଆକାରରେ ୟୁଜ୍ କରିବି କି ମୁଭିଂ ଆଭରେଜ ବ୍ରେକ୍ କଲେ ମୁଁ ନେବି ଟ୍ରେଡ଼ିଂ ନେବି କି ମୁଭିଂ ଆଭରେଜକୁ ଯେତେବେଳେ ବ୍ରେକ୍ କରିବ, ଉପରକୁ ବ୍ରେକ୍ କରିବ ବାଏ ନେବି, ତଳକୁ ବ୍ରେକ୍ କରିବ ସେଲ୍ ନେବି, ଏସବୁ ଆପଣଙ୍କ ଉପରେ ନିର୍ଭର। ଆଉ ଆପଣ ଯେଉଁଭଳି ପ୍ଲାନ୍ କରିବେ, ଯେଉଁଭଳିଆ ଶିଖିବେ, ସେଇଭଳି ଆପଣ ଟ୍ରେଡ଼ିଂ କରିପାରିବେ। RSI କିପରି ୟୁଜ୍ କରିବେ, ବୋଲିଙ୍ଗର ବ୍ୟାଣ୍ଡ କିପରି ୟୁଜ୍ କରିବେ କିମ୍ବା ପାଇଭଟ୍ ପଏଣ୍ଟ କିପରି ୟୁଜ୍ କରିବେ, ସବୁ ଜାଣିବାକୁ ପଡ଼ିବ ଆପଣଙ୍କୁ ଟ୍ରେଡ଼ିଂ ଶିଖିବାକୁ ହେଲେ। ଆଉ ୟା ପରେ ଆମେ ଜାଣିବା ରିସ୍କ ମ୍ୟାନେଜମେଣ୍ଟ କ'ଣ। ରିସ୍କ ମ୍ୟାନେଜମେଣ୍ଟ କ'ଣ ରହୁଛି ନା, ମନେ କରାଯାଉ ଆମର ଲକ୍ଷେ ଟଙ୍କା ଆମେ ଫଣ୍ଡ ୟୁଜ୍ କରୁଛନ୍ତି, ଲକ୍ଷେ ଟଙ୍କା ଫଣ୍ଡ ୟୁଜ୍ କରୁଛନ୍ତି। ଆଉ ସେ ଲକ୍ଷେ ଟଙ୍କାରେ ଆମେ କେତେ ଟଙ୍କା ରିସ୍କ ରଖିବା ଆଉ କେତେ ଟଙ୍କା ଆମେ ପ୍ରଫିଟ୍ ପାଇଁ ଟାର୍ଗେଟ୍ ଦେବା, ସେ ସବୁ ମ୍ୟାନେଜ୍ କରିବା। 1% ନେବା କି 2% ନେବା କି 3% ନେବା, ସବୁ ଆମେ ମ୍ୟାନେଜ୍ କରିବା, କିପରି ଆମେ ଟ୍ରେଡ଼୍ କରିବା ଆଉ ଷ୍ଟପ୍ ଲସ୍ କେଉଁଠି ରଖିବା, ଟାର୍ଗେଟ୍ କେଉଁଠି ରଖିବା, ଏସବୁ ରିସ୍କ ମ୍ୟାନେଜମେଣ୍ଟରେ ଆମେ ଶିଖିବାକୁ ପଡ଼ିବ। କେତେ ପରସେଣ୍ଟ ଆମେ ରିସ୍କ ରିୱାର୍ଡ଼ ରଖିବା, କି ଧର ମୁଁ 10 ଟଙ୍କା ରିସ୍କ ନେଲେ କେତେ ଟଙ୍କା ଲାଭ ରଖିଲେ, ରିୱାର୍ଡ଼ ରଖିଲେ ମୋର ଓଭରଅଲ୍ ପ୍ରଫିଟେବୁଲ୍ ହେଇପାରିବି, କିମ୍ବା ମୋର 10,000 କିମ୍ବା ଲକ୍ଷେ ଟଙ୍କାରେ ମୁଁ କେତେ ଟଙ୍କା ଥରେ ଟ୍ରେଡ଼୍ କଲେ କେତେ ଟଙ୍କା ଲସ୍ ରଖିବି ଆଉ କେତେ ଟଙ୍କା ଲାଭ ରଖିବି, ଏସବୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ରିସ୍କ ମ୍ୟାନେଜମେଣ୍ଟରେ ଶିଖିବାକୁ ପଡ଼ିବ। ନ ଶିଖିଲେ ଆପଣ ମାର୍କେଟରେ 10,000 ପକାନ୍ତୁ କିମ୍ବା ଲକ୍ଷେ ଟଙ୍କା ପକାନ୍ତୁ କିମ୍ବା 1 କୋଟି ଟଙ୍କା ପକାନ୍ତୁ, ଆପଣ ଆକାଉଣ୍ଟ ପୁରା ଜିରୋ ହେଇଯିବ। ସେଥିପାଇଁ ରିସ୍କ ମ୍ୟାନେଜମେଣ୍ଟ ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଟ୍ରେଡ଼ିଂ ଶିଖିବାକୁ ହେଲେ। ତାପରେ ଆମର ଆସିବ ସାଇକୋଲୋଜି ପଏଣ୍ଟ। ସାଇକୋଲୋଜି କ'ଣ ନା, ସାଇକୋଲୋଜି ରହୁଛି 80% କିମ୍ବା 90% କୁହନ୍ତି ଯେ ମାର୍କେଟରେ ସାଇକୋଲୋଜି ହେଲା ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯଦି ସାଇକୋଲୋଜି କିମ୍ବା ମାଇଣ୍ଡ ସେଟ୍ ଠିକ୍ ନ ରଖିବେ, ଆପଣ କେବେ ବି ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ ନାହିଁ। କାରଣ ମାର୍କେଟ ସବୁବେଳେ ଜିଗଜାଗ୍ ଫର୍ମରେ ଚାଲେ, ମାନେ ଗୋଟେ ଉପରକୁ ଆସିବ, ଉପରକୁ ଯିବ, ପୁଣି ତଳକୁ ଆସିବ, ଉପରକୁ ଯିବ, ପୁଣି ତଳକୁ ଆସିବ, ଏଇଭଳି ମାର୍କେଟ ଚାଲେ। ମାର୍କେଟ କେବେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଚାଲେ ନାହିଁ କି ମୁଁ 100 ଟଙ୍କାରେ କିଣିଦେବି, ଏକାଥର ମାର୍କେଟ 200 ଟଙ୍କା ପଳେଇବ, ସେଭଳିଆ କେବେ ବି ଚାଲେ ନା। 100 ଟଙ୍କାରେ କିଣିବି, 100 ଟଙ୍କାରେ ଆଇଦର 80 ଟଙ୍କା ଆସିବ, 50 ଟଙ୍କା ଆସିବ, 50 ଟଙ୍କାରେ ପୁଣି 70 ଟଙ୍କା ଯିବ, 70 ଟଙ୍କା 90 ଟଙ୍କା, 90 ଟଙ୍କା 150 ଟଙ୍କା, ଏଇଭଳି ମାର୍କେଟ ଯିବ। ଆଉ ମାର୍କେଟ କେବେ ଆମେ କହିପାରିବାନି ଯେ ମାର୍କେଟ କୁଆଡ଼କୁ ଯିବ କିମ୍ବା ମାର୍କେଟରେ ଏଇଆ ହେବ ବୋଲି। ସବୁବେଳେ ଆମେ ଆମ ଚାର୍ଟ ଆନାଲିସିସ୍ କରିବା, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିକି ଆନାଲିସିସ୍ କରିବା, ଏସବୁ ଆନାଲିସିସ୍ କରିକି ଆମେ ଟ୍ରେଡ଼୍ ନେବା। ଆଉ କହିପାରିବାନି ଯେ ମାର୍କେଟ ଆମର ସବୁବେଳେ ମୁଁ ଟ୍ରେଡ଼୍ ନେଇ ବାଏ କରିବି ମାନେ ମାର୍କେଟ ଉପରକୁ ଯିବ, ସେଲ୍ କରିବି ମାନେ ମାର୍କେଟ ତଳକୁ ଯିବ, ସେଭଳି କେବେ କହିପାରିବା ନାହିଁ। ସେଥିପାଇଁ ଆମର ଏକ୍ସପେକ୍ଟେସନ୍ କ'ଣ ଥାଏ ମାର୍କେଟ ଉପରେ? ପ୍ରଫିଟ୍ ଥାଏ। ଆଉ ଯେତେବେଳେ ପ୍ରଫିଟ୍ ନ ହେବ, ଏକ୍ସପେକ୍ଟେସନ୍ ଯେତେବେଳେ ଫୁଲଫିଲ୍ ନ ହେବ, ସେଠୁ କ'ଣ ହେବ ନା ମାର୍କେଟରେ ଆମକୁ ବାରମ୍ବାର ବାରମ୍ବାର ଖରାପ ଟ୍ରେଡ଼୍ ନେବାକୁ ପଡ଼ିବ ଆଉ ଆମର ଆକାଉଣ୍ଟ ପୁରା ଜିରୋ ହେଇଯିବ। ସାଇକୋଲୋଜି କ'ଣ ନା, ମନେ କରାଯାଉ 100 ଟଙ୍କାର ଗୋଟେ ଷ୍ଟକ୍ ଚାଲିଛି। ମୁଁ 100 ଟଙ୍କାର ଷ୍ଟକ୍ କିଣିଲି ଆଉ ମାର୍କେଟ ଆସିଲା 90 ଟଙ୍କାକୁ ଆସିଲା, 90 ଟଙ୍କା ଟଚ୍ କଲା। ମୁଁ ଧର 1000ଟା କ୍ୱାଣ୍ଟିଟି କିଣିଛି 100 ଟଙ୍କାରେ, ଧର ଲକ୍ଷେ ଟଙ୍କା ଫଣ୍ଡ ୟୁଜ୍ କରିଛି। ଲକ୍ଷେ ଟଙ୍କାର ଫଣ୍ଡ ୟୁଜ୍ କଲା ବେଳକୁ ମୋ 10 ଟଙ୍କା ମାଇନସ୍ ଲସ୍ ହେଲା ବେଳକୁ ହେଉଛି କେତେ? 10,000 ଟଙ୍କା ଲସ୍ ଦେଖେଇଲା। ମୋର ଏକ୍ସପେକ୍ଟେସନ୍ ଥିବ କ'ଣ? ପ୍ରଫିଟ୍ ଏକ୍ସପେକ୍ଟେସନ୍ ଥିବ। ଯେତେବେଳେ 90 ଟଙ୍କାକୁ ମାର୍କେଟ ଆସିବ, ମୋର ଲସ୍ ଦେଖେଇବ 10,000, ମୁଁ ଲସ୍ ବୁକ୍ କରିଦେବି, 10,000 ଲସ୍ ବୁକ୍ କରିଦେବି। ମାର୍କେଟ ସେଇଠୁ କ'ଣ କରିବ ନା 90 ଟଙ୍କାରୁ ଏକାଥର 110 ଟଙ୍କା ଟଚ୍ କରିବ। 110 ଟଙ୍କା ଯେତେବେଳେ ଟଚ୍ କରିବ, ଆପଣ ସେଠୁ କ'ଣ ଭାବିବେ ନା ମାର୍କେଟ ମୁଁ କ'ଣ ପାଇଁ ବାହାରି ଯାଉଥିଲି, ମାର୍କେଟ ମୋତେ ମୁଁ ରହିଥିଲେ 10 ଟଙ୍କା ମୋର ଲାଭ ହୋଇଥାନ୍ତା। ସେଇଠୁ ଆପଣ ପୁରା ପ୍ରଫିଟ୍ କାଲକୁଲେଟ୍ କରିବେ ମାଇଣ୍ଡରେ କି 10,000 ମୋର ଲାଭ ହୋଇଥାନ୍ତା, ମୁଁ ବାହାରି ଗଲି 90 ଟଙ୍କାରେ। ତାପରେ ଯେତେବେଳେ ସେକେଣ୍ଡ ନେକ୍ସଟ ଟ୍ରେଡ୍ ନେବେ, ଯେତେବେଳେ ମାର୍କେଟ 100 ଟଙ୍କା ଚାଲିଥିବ, 90 ଟଙ୍କା ମାର୍କେଟ ଆସିବ, ସେଠୁ ମାର୍କେଟରେ ଆପଣ ଆଉ ବାହାରିବେ ନାହିଁ, ସେ ରହିବେ। ଯେତେବେଳେ ମାର୍କେଟ ପୁଣି 80 ଟଙ୍କାକୁ ଆସିବ, 80 ଟଙ୍କାରୁ 70 ଟଙ୍କା ହେବ, ଯେତେବେଳେ ବଡ଼ ଲସ୍ ହେବ, ତାପରେ ଯାଇକି ଆପଣ ମାର୍କେଟରୁ କ୍ଲୋଜ୍ ହେବେ। କାହିଁକି ନା ପୂର୍ବ ଟ୍ରେଡ଼ରେ 90 ଟଙ୍କାରୁ ଆସିକି ମାର୍କେଟ 110 ଟଙ୍କା ପଳେଇଥିଲା। ଆପଣଙ୍କର ସବୁବେଳେ ସେଇଭଳିଆ ମାଇଣ୍ଡରେ ରହିଥିବ କି ମୋର 90 ଟଙ୍କାରୁ 110 ଟଙ୍କା ପଳେଇଥିଲା, ମୁଁ ବାହାରି ଯାଇଥିଲି, ଆଉ ରହିଥିଲେ ମୋର ଏତେ ଟଙ୍କା ଲାଭ ହୋଇଥାନ୍ତା, ରହିଥିଲେ ମୋର ସେତେ ଟଙ୍କା ଲାଭ ହୋଇଥାନ୍ତା। ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଥିବ। ଆଉ ଆମର ସବୁବେଳେ ଏକ୍ସପେକ୍ଟେସନ୍ ଥିବ ଯେ ମୋର ପ୍ରଫିଟ୍ ହେବା ପାଇଁ। ଯେତେବେଳେ ପ୍ରଫିଟ୍ ଏକ୍ସପେକ୍ଟେସନ୍ ଫୁଲଫିଲ୍ ନ ହେବ, ଆପଣଙ୍କର ମାଇଣ୍ଡ ସେଟ୍ ପୁରା କାମ କରିବ ନାହିଁ। ସେଥିପାଇଁ ସାଇକୋଲୋଜିକୁ କେମିତି ଷ୍ଟ୍ରଙ୍ଗ କରିବେ ଆଉ ସାଇକୋଲୋଜିକୁ ଷ୍ଟ୍ରଙ୍ଗ କିପରି କରିପାରିବେ ଆଉ କ'ଣ କ'ଣ ରହୁଛି ସାଇକୋଲୋଜି ପଏଣ୍ଟ, ଏସବୁକୁ ଶିଖିବାକୁ ଆପଣଙ୍କୁ ପଡ଼ିବ। ସାଇକୋଲୋଜି ପରେ ଆମେ ଟ୍ରେଡ଼ିଂ ସିଷ୍ଟମ୍ କ'ଣ ଜାଣିବା। ଟ୍ରେଡ଼ିଂ ସିଷ୍ଟମ୍ କ'ଣ ନା, ଆମର ଯେକୌଣସି ଆପଣ ବିଜନେସ୍ କରନ୍ତୁ, ସବୁ ବିଜନେସ୍ ଗୋଟେ ପ୍ଲାନିଂ ହିସାବରେ ଚାଲିଥାଏ ଆଉ ଟ୍ରେଡ଼ିଂ ବି ଗୋଟେ ବିଜନେସ୍। ସେଥିପାଇଁ ଆପଣ ଟ୍ରେଡ଼ିଂ କରିବା ପୂର୍ବରୁ ସବୁ ଜିନିଷ ଶିଖିବେ, ଗୋଟେ ସିଷ୍ଟମେଟିକ୍ ୱେରେ ଶିଖିବେ। ସିଷ୍ଟମେଟିକ୍ ୱେରେ ଶିଖିଲା ପରେ ଆପଣ ଗୋଟେ ପ୍ଲାନିଂ କରିବେ ଯେ ମୁଁ ଏଇଭଳି ଟ୍ରେଡ଼୍ କରିବି।
ମନେ କରାଯାଉ ମୋର ସପୋର୍ଟର ଉପରେ ଯେତେବେଳେ ମାର୍କେଟ ଆସିବ, ମୁଁ ସପୋର୍ଟରୁ ବାଏ କରିବି, ଆଉ ରେଜିଷ୍ଟାନ୍ସରେ ଯେତେବେଳେ ହିଟ୍ କରିବ, ମୁଁ ରେଜିଷ୍ଟାନ୍ସ ସେଲ୍ କରିବି। ଆଉ ଗୋଟେ ଜୋନ୍ରେ ଥିବ ମାନେ ଜୋନ୍ ବ୍ରେକ୍ଆଉଟ୍ ଦେଇକି ପୁଲ୍ ବ୍ୟାକ୍ ଯେତେବେଳେ ଦେବ, ମୁଁ ବାଏ କରିବି। ଯେତେବେଳେ ତଳ ଆଡ଼କୁ ବ୍ରେକ୍ କରିବ, ତଳ ଆଡ଼କୁ ବ୍ରେକ୍ କରିକି ପୁଣି ପୁଲ୍ ବ୍ୟାକ୍ ଦେବ, ମୁଁ ସେଲ୍ ମାରିବି। ଏସବୁ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ପ୍ଲାନିଂ କରିକି ଯଦି ଆପଣ ଟ୍ରେଡ଼ିଂ କରିବେ, ତାହେଲେ ଆପଣ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। ଆଉ ସବୁବେଳେ ଟ୍ରେଡ଼ିଂ କରିବା ପୂର୍ବରୁ ଗୋଟେ ଜର୍ନାଲ ଲେଖିବେ। ଟ୍ରେଡ଼ିଂ ଜର୍ନାଲ ତାଙ୍କୁ କହନ୍ତି, ଟ୍ରେଡ଼ିଂ ଜର୍ନାଲ କହନ୍ତି। ଜର୍ନାଲ କ'ଣ ନା, ଆପଣ ଟ୍ରେଡ଼ିଂ କରିବା ପୂର୍ବରୁ ସବୁ ଲେଖିବେ, ଆପଣଙ୍କ ପ୍ଲାନ୍ ହିସାବରେ ସବୁ ଲେଖିବେ। ଆଉ ଟ୍ରେଡ଼ିଂ ଚାଲିଥିଲା ବେଳେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି ସବୁ ଲେଖିବେ। ଆଉ ଟ୍ରେଡ଼ିଂ ସରିଲା ପରେ କ'ଣ ଆପଣଙ୍କର ମିଷ୍ଟେକ୍ ରହିଲା ଆଉ କ'ଣ ଗୁଡ୍ ପଏଣ୍ଟ ରହିଲା, ଆକୁ ସବୁ ଲେଖିବେ। ଆଉ ଆପଣଙ୍କ ରେଜଲ୍ଟ କ'ଣ ରହିଲା, ଆପଣ ଆପଣଙ୍କ ପ୍ଲାନିଂଟାକୁ ଭଲ ଏକ୍ଜିକ୍ୟୁସନ୍ କଲେ କି ନାହିଁ, ତାକୁ ବି ଲେଖିବେ। ଏସବୁ ଟ୍ରେଡ଼ିଂ ଜର୍ନାଲରେ ଲେଖିବେ। ଲେଖିକି ତାକୁ ଯଦି ଆପଣ ରିଭ୍ୟୁ କରୁଛନ୍ତି, ଧର ଆଜି ଲେଖିଲି, ଆଜି ରାତିକି ଧର ମୋର ଦିନ ସାରା ଟ୍ରେଡ଼ିଂ ଚାଲିଲା, ମୁଁ ରାତିକି ରିଭ୍ୟୁ କରିବି ଯେ ମୋର କେଉଁଟା ଭଲ ପଏଣ୍ଟ ରହିଲା, କେଉଁଟା ଖରାପ ପଏଣ୍ଟ ରହିଲା। ଯଦି ଆପଣ ଏଇଭଳିଆ ରିଭ୍ୟୁ କରିବେ, ଆପଣଙ୍କର ଖରାପ ପଏଣ୍ଟ ଧରିପାରିବେ, ଆପଣଙ୍କ ଭଲ ପଏଣ୍ଟ ବି ଧରିପାରିବେ। ଧରିକି ଯଦି ଆପଣ ଗୋଟେ ସିଷ୍ଟମେଟିକ୍ ୱେରେ ଟ୍ରେଡ଼ିଂ କରିବେ, ତାହେଲେ ଆପଣ ପ୍ରଫିଟେବୁଲ୍ ହେଇପାରିବେ। ଆଉ ଯଦି ଆପଣଙ୍କର ପେସେନ୍ସ ରହୁଛି ଏସବୁ ଶିଖିକି ଟ୍ରେଡ଼ିଂ କରିବାକୁ, ତାହେଲେ ଆପଣ ଟ୍ରେଡ଼ିଂରେ ଯାଆନ୍ତୁ। ନହେଲେ ଯେମିତି ସମସ୍ତେ କହୁଛନ୍ତି ଟ୍ରେଡ଼ିଂ ଗୋଟେ ଜୁଆ ବୋଲି, ଆପଣଙ୍କୁ ବି ଲାଗିବ କି ଟ୍ରେଡ଼ିଂ ଗୋଟେ ଜୁଆ ବୋଲି। କାହିଁକିନା ଏ ଯଦି ନ ଶିଖିକି ଯଦି ଆପଣ ଟ୍ରେଡ଼ିଂ କରିବେ, ତାହେଲେ ଆପଣଙ୍କୁ ବି ଲାଗିବ ଟ୍ରେଡ଼ିଂ ଗୋଟେ ଜୁଆ ବୋଲି। ସେଥିପାଇଁ ଟ୍ରେଡ଼ିଂ କରିବା ପୂର୍ବରୁ ଏସବୁ ଜିନିଷ ଶିଖିକି ଟ୍ରେଡ଼୍ କରନ୍ତୁ। ଆଉ ଟ୍ରେଡ଼ିଂ ବି ଗୋଟେ ବିଜନେସ୍। ଆଉ ଯଦି ଏ ସବୁ ଶିଖିକି ଆପଣ ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଆପଣ ପ୍ରଫିଟେବୁଲ୍ ହେଇପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ କଣ୍ଟେଣ୍ଟ ପାଇଁ ଆଉ ଟ୍ରେଡ଼ିଂ ଶିଖିବା ପାଇଁ। ଆଉ ସେୟାର କରନ୍ତୁ ଯିଏ ଟ୍ରେଡ଼ିଂ ଶିଖିବାକୁ ଚାହୁଁଛନ୍ତି।